ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ବି +2 ପଢ଼ୁଛନ୍ତି, ଯେଉଁମାନେ +2 ପରୀକ୍ଷା 2025ରେ ଦେବେ, ତ ସମସ୍ତଙ୍କ ପାଇଁ, ପ୍ରଥମରୁ ଯେଉଁମାନେ +2 ପଢ଼ୁଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ରହିଛି ଯେ ଏଇ ଯେଉଁ ଲେଟର୍ଟି ଆସିଛି, ଏଇଟା Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। ନୋଟିସ୍ ନମ୍ବର ମଧ୍ୟ ଦେଇଦେଇଛି 7031, ଆଉ ତୁମର ଡେଟ୍ ମଧ୍ୟ 30/3/2024, ମାନେ ଆଜି 30 ତାରିଖର ନୋଟିସ୍ଟି ତୁମର ରହିଛି। ଯେଉଁଥିରେ ତୁମର କ'ଣ କରାହେଇଛି ଯେ ସବୁ ଜାଗାକୁ ଚିଠି ଲେଖା ହେଇଛି। କେଉଁଠି ନା ତୁମର ଲେଖା ହେଇଛି OAVS ଆଦର୍ଶ ବିଦ୍ୟାଳୟ ହେଲା, ତୁମର ଯାହା ବି ହାୟର ସେକେଣ୍ଡାରୀ ଏଜୁକେସନ୍ର ଡାଇରେକ୍ଟର ହେଲା, ଏମିତି ସବୁ ସମସ୍ତଙ୍କ ପାଖକୁ ଲେଖା ହେଇଛି। କ'ଣ ପାଇଁ? Rescheduling of timing of classes ହେଲା ତ heat wave situation in the state for summer 2024। 2024 ମସିହା ଯେଉଁ ଗରମ ଏତେ ଜୋର ଫିଲ୍ ହେଉଛି, ସେ ଗରମକୁ ଲକ୍ଷ୍ୟ କରି କ'ଣ କରାହେଇଛି, ସରକାର କ'ଣ କରୁଛନ୍ତି, ସବୁ ଯେଉଁ ସ୍କୁଲର ଯେଉଁ ସବୁ ମାନେ ସବୁ ଅଛନ୍ତି, ତାଙ୍କ ଡାଇରେକ୍ଟର ହୁଅନ୍ତୁ, ତାଙ୍କ ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କୁ ଚିଠି ଲେଖିକି କୁହାଯାଇଛି ଯେ ହିଟ୍ ୱେଭ୍ ପାଇଁ ସବୁ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କୁଲ ରହିଛି ଆଉ ପ୍ରାଇଭେଟଲି ମାନେ ଯେଉଁ ସବୁ ସ୍କୁଲ ରହିଛି, ସବୁ ସ୍କୁଲ ଗୁଡ଼ିକ କ୍ଲାସ୍ ଦେଖ ଦେଇଦେଇଛି ତୁମର ଆଇରୁ XII, ମାନେ +2 ବି ସେଥିରେ ଯାଉଛି। ତେଣୁ +2ରେ ଯେଉଁ କଲେଜ ରହିଛି, +2 first year, second year, ସେମାନଙ୍କ ଟାଇମିଂ ଚେଞ୍ଜ ହେଇଛି, 7ଟାରୁ 11:30 ଯାଏଁ ପାଠ ପଢ଼ା ହେବ ହେଲା। ତେଣୁ ୱିଥ୍ ଇଫେକ୍ଟ ଫ୍ରମ୍ କେବେଠୁ ପିଲେ ହେବ ଯେ 2 ଏପ୍ରିଲ 2024। ତେଣୁ 2024 2 ଏପ୍ରିଲ, ମାନେ ଏପ୍ରିଲ 2 ତାରିଖ 2024 ଠାରୁ ସକାଳ 7ଟାରୁ ଦିନ କେତେ ପିଲେ 11:30 ଯାଏଁ ପାଠ ପଢ଼ା ହେବ। ଆଉ ଯେଉଁ 10ଟାରୁ 4ଟା ହେଉଥିଲା କିମ୍ବା କଲେଜ ଗୁଡ଼ିକ 10ଟାରୁ 1 ହେଉଥିଲା କି 9ଟାରୁ 1, ସେମିତି ହେବ ନାହିଁ। କାରଣ ଯେଉଁ ଖରା ଅଛି, ଏତେ ଜୋର ଖରା ହେଉଛି, ସେ ଖରାକୁ ଦୃଷ୍ଟିରେ ରଖି ତୁମର ଯେଉଁ School and Mass Education Department ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେ ନିଷ୍ପତ୍ତି ନେଇଛନ୍ତି ଯେ କ୍ଲାସ୍ 1ରୁ କ୍ଲାସ୍ XII, ମାନେ ପ୍ରଥମରୁ ପୁରା ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ପିଲାଙ୍କର କ୍ଲାସ୍ ଟାଇମିଂ କେତେ ହେବ? 7ଟାରୁ ଦିନ 11:30। କେବେଠାରୁ ପିଲେ? ଯେ ଏପ୍ରିଲ 2 ଠାରୁ 2024 ମସିହା, ମାନେ ଏପ୍ରିଲ 2 ଠାରୁ, ଏଇ ଯେଉଁ ଆସନ୍ତା ଏପ୍ରିଲ 2 ରହିଛି, 1 ତାରିଖ ତ ଉତ୍କଳ ଦିବସ ଛୁଟି ରହୁଛି, 2 ତାରିଖ ଠାରୁ ତୁମର କ୍ଲାସ୍ ଟାଇମିଂ କ'ଣ ହେଇଯାଇଛି ନା ଚେଞ୍ଜ ହେଇଯାଇଛି ପିଲେ। ସକାଳ 7ଟାରେ ମର୍ଣ୍ଣିଂ କ୍ଲାସ୍ ତୁମର ହେବ। ଏଇ ଯେଉଁ ଅଛି ସେଇଟା ତୁମର ଆହୁରି ମଧ୍ୟ କିଛି ଆରେଞ୍ଜମେଣ୍ଟ କରିବାକୁ କୁହାଯାଇଛି। କ'ଣ କ'ଣ ଆରେଞ୍ଜମେଣ୍ଟ କରିବାକୁ କୁହାଯାଇଛି ଏଥିରେ ନା ସ୍କୁଲ ଟାଇମିଂ ଗଲା, ଆଉ ଏଥିରେ କୁହାଯାଇଛି drinking water and other arrangements, ଯେ ସ୍କୁଲରେ ଯେ ଅଥରିଟି ଥିବେ ପିଲାମାନେ, ସେମାନେ କ'ଣ କରିବେ to ensure availability of safe drinking water ଆଉ ORS packet. ସ୍କୁଲରେ ସେଫ୍ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରାଯିବ, ଶୁଦ୍ଧ ବା ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ORS packet ଆଉ ଅଦର ନେସେସରି ଆରେଞ୍ଜମେଣ୍ଟ ଯାହା ସମ୍ଭବ ସ୍କୁଲ ତରଫରୁ କରାଯିବ, କାରଣ ଖରାଦିନ ଯେହେତୁ ଆଗକୁ ଆସୁଛି। ଆଣ୍ଡ 3 ନମ୍ବର ପଏଣ୍ଟରେ କୁହାଯାଇଛି, collectors and district magistrate are directed to keep a close watch on the weather situation. ଆଉ କଲେକ୍ଟର ଯିଏ ରହିଛନ୍ତି, ଜିଲ୍ଲାର ଯିଏ ରହିଛନ୍ତି ଜିଲ୍ଲାପାଳ, ସେ ସିଚୁଏସନ୍ ଉପରେ କ'ଣ କରିବେ? ୱେଦର ସିଚୁଏସନ୍, ପାଣିପାଗର ସିଚୁଏସନ୍ ଉପରେ ଗୋଟେ ତୀକ୍ଷ୍ଣ ନଜର ଦେବେ। And they are authorised to modify the above instruction based on the field situation. ସେ ଚାହିଁଲେ ସିଚୁଏସନ୍କୁ ପରିବର୍ତ୍ତନ କରିପାରିବେ ହେଲା। କଲେକ୍ଟର ହାତରେ ପାୱାର ଦିଆହେଇଛି। ଯଦି ସେ ବେଶୀ ଖରା ହେଲା କି କ'ଣ କି ଖରାର ପ୍ରକୋପ କମିଗଲା, ତାହେଲେ ସେ ଚାହିଁଲେ, କଲେକ୍ଟର ଚାହିଁଲେ ଏସବୁ ମୋଡ଼ିଫିକେସନ୍ କରିପାରିବେ, ଅର୍ଥାତ୍ ଏ ଡେଟ୍ ଗୁଡ଼ିକ ମାନେ ଟାଇମିଂ ଗୁଡ଼ାକୁ ଚେଞ୍ଜ କରିପାରିବେ କିଏ? ସେ କଲେକ୍ଟର। ତେଣୁ ଏଇ ଚିଠିଟି ତୁମର କ'ଣ କରାଯାଇଛି ନା School and Mass Education Department ତରଫରୁ ସବୁ କଲେଜର ତୁମର ଯେଉଁ ସବୁ ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜର ଯିଏ ଅଛନ୍ତି ପ୍ରିନ୍ସିପାଲ, ତାଙ୍କ ପାଖକୁ, ପ୍ଲସ୍ କ୍ଲାସ୍ 1ରୁ 10 ଯେଉଁ ଅଛନ୍ତି ହେଡ଼ମାଷ୍ଟର, ସମସ୍ତଙ୍କ ପାଖକୁ ଲେଖା ହେଇଛି। ଏଇଟା ଏପ୍ରିଲ 2 ଠାରୁ ଲାଗୁ ହେବ। ଏଇଟା ଥିଲା ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁମାନେ ବି କଲେଜରେ ପାଠ ପଢ଼ୁଛ +2, ତ ତୁମେମାନେ ମର୍ଣ୍ଣିଂ କ୍ଲାସ୍ କରିବ। ତୁମର କ୍ଲାସ୍ ଟାଇମ୍ ହେଇଯିବ 7ଟାରୁ 11:30 ଏପ୍ରିଲ 2 ତାରିଖଠୁ। ତ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।